ମିଆଁ ବିବି ରାଜି ତୁ କ୍ୟା କରେଗା କାଜି। ସୁମିତ ଆଉ ତପସ୍ୱିନୀଙ୍କ ମାମଲାରେ ଯେତେ ସୁଧାର ଆସିବା ବଦଳରେ ଦିନକୁ ଦିନ ମନ ମିଶୁନାହିଁ। ପୁଣି କୋର୍ଟ ଡାକିଛନ୍ତି ଏବେ ଦୁଇ ପରିବାରଙ୍କୁ। ଦୁହିଁଙ୍କ ପରିବାର ମିଶିଲେ ହୁଏତ କିଛି ସମାଧାନର ବାଟ ବାହାରିପାରେ। କାରଣ ଏ ଭିତରେ ବହୁଥର ସୁମିତ ଆଉ ତପସ୍ୱିନୀଙ୍କ ମଧ୍ୟରେ ମଧ୍ୟସ୍ଥା କରାଯାଇଛି। ତେବେ ତପସ୍ୱିନୀଙ୍କର ଭ୍ରୂଣ ହତ୍ୟା ବି କରାଯାଇଥିଲା। ତଥାପି ସେ ଏ ବାବଦରେ ମୁହଁ ଖୋଲିନଥିଲେ, ଯାହାକି ପ୍ରମିଳା ମାଉସୀ ନିଜେ କହିଛନ୍ତି। କେବଳ ସ୍ୱାମୀକୁ ପାଇବା ପାଇଁ ଦୀର୍ଘ ସମୟରୁ ଏଭଳି ସଂଘର୍ଷ କରିଆସିଛନ୍ତି ତପସ୍ୱିନୀ। ତେବେ ଏଠି ପ୍ରମିଳା ମାଉସୀଙ୍କ କହିବା ଅନୁଯାୟୀ, ଯଦି ସ୍ୱାମୀ ସ୍ତ୍ରୀଙ୍କ ଇଚ୍ଛା ଅଛି ତେବେ କ'ଣ କରିପାରିବେ ପରିବାର ଲୋକେ। କିନ୍ତୁ ମଧ୍ୟସ୍ଥା କେନ୍ଦ୍ରରେ ବାରମ୍ବାର ପ୍ରୟାସ ପରେ ଦୁହିଁଙ୍କ ମନ ନ ମିଶିବାରୁ କୋର୍ଟ ଏପଟେ ଦେଇଛନ୍ତି ନିର୍ଦ୍ଦେଶ ଯେ ଦୁହିଁଙ୍କ ପରିବାର ହୁଏତ ଚାହିଁଲେ ଦୁଇ ଜଣ ସହଜରେ ମିଶିପାରିବେ। ସେଥିପାଇଁ ତ କୋର୍ଟ ପୁଣି ଡାକିଛନ୍ତି ଏ ଦୁଇ ପରିବାରକୁ। 7 ତାରିଖରେ ହାଜିର ହେବେ ସୁମିତଙ୍କ ପରିବାର ଆଉ ତପସ୍ୱିନୀଙ୍କ ପରିବାର, ଆଉ ସେଠି ହେବ କିଛି ଏଭଳି ସମାଧାନ ଯେଉଁଥିରେ ପୁଣି ଦୁହିଁଙ୍କ ଜୀବନ ହସି ଉଠିବ। ଅବଶ୍ୟ ଏପଟେ ପ୍ରମିଳା ମାଉସୀ ସିଧା ଟାର୍ଗେଟ କରିଛନ୍ତି ସୁମିତଙ୍କ ବାପାକୁ ଯେ ଆଉ କିଛି ମୁଣ୍ଡ ନ ଖେଳାଇ ବୋହୂକୁ ଏଥର ଗ୍ରହଣ କରିନିଅନ୍ତୁ।
କୋର୍ଟ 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 କ'ଣ? ମିଆଁ ବିବି ରାଜି, କିଆ କରେଗା କାଜି। ନା, ଯାହା ସମ୍ମାନ ଦେବ ନିଶ୍ଚୟ ଝିଅ ତାକୁ ଧରିକିରି ମାନେ ବାଟ କାଟିବ। କାହିଁକି ତା ସ୍ୱାମୀ ପାଖରେ ତ ନିଶ୍ଚୟ ରହିବ ନା। ଜଜ୍ ମାନେ କେମିତି ପିଲା ଦୁଇଟାକୁ କେମିତି ମିଶେଇବେ, କେମିତି ତାଙ୍କ ବାପା ମା ସାଇଡ଼୍ ହେଇଯାଆନ୍ତୁ, ଆଙ୍କ ବାପା ମା ସାଇଡ଼୍ ହେଇଯାଆନ୍ତୁ।
ଆଉ ସେପଟେ ମଧ୍ୟସ୍ଥା କେନ୍ଦ୍ରରେ ଦୁଇ ଦୁଇ ଥର ତପସ୍ୱିନୀ ଆଉ ସୁମିତ ପହଞ୍ଚିଥିଲେ ବି ଆଲୋଚନା ଏତେ ସଫଳ ହୋଇପାରିନାହିଁ। ଗତକାଲି ତପସ୍ୱିନୀ ସେଭଳି କିଛି ଖୁସି ନଥିବା ଦେଖିବାକୁ ମିଳିଥିଲା। ଆଉ ସେ କହିଥିଲେ ଯେ କୋର୍ଟ ବି ନିଜ ଅର୍ଡ଼ର ଦେଇଛନ୍ତି ଯେ ଦୁହିଁଙ୍କ ପରିବାର ଏଥିରେ ସାମିଲ ହେବେ ଆଉ ଦୁହିଁଙ୍କୁ ବୁଝାଇବେ। ହୁଏତ ଏଇ ବାପା ମାଆଙ୍କର ବୁଝାବୁଝି ଭିତରେ ହୁଏତ ସୁମିତ ଆଉ ତପସ୍ୱିନୀଙ୍କ ମନ ଯୋଡ଼ି ହୋଇଯିବ। ମାନେ କହିବାକୁ ଗଲେ ଏଥର ପିଲାମାନଙ୍କୁ ବୁଝାଇବେ ବାପା ମା। ଆଉ ମଧ୍ୟସ୍ଥା କେନ୍ଦ୍ରରେ ଦୁଇ ପରିବାର ମିଶି ଦୁହିଁଙ୍କ ସୁନାର ସଂସାର ଗଢ଼ିବାକୁ ଯାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଯେମିତି ପ୍ରମିଳା ମାଉସୀ କୁହନ୍ତି ଯେ ସୁମିତଙ୍କ ବାପା ହେଉଛନ୍ତି ସବୁକିଛି, ତାଙ୍କ ପାଇଁ ଏହା ସମ୍ଭବ ହୋଇପାରୁନି। ତେବେ କୋର୍ଟଙ୍କ ରାୟ ଅନୁସାରେ ଏ ଦୁଇ ପରିବାରକୁ ଯେଉଁଭଳି ଭାବେ ଡକାଯାଇଛି ଯେ ଦୁହିଁଙ୍କ ସୁନା ସଂସାର ଗଢ଼ି ଉଠିବ, ଏଥିରେ କ'ଣ ସହଯୋଗ କରୁଛନ୍ତି ସୁମିତଙ୍କ ବାପା, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.